ଅମିଷା ମଲ୍ଲିକ, ସିରିଡ଼ି ସାଇ ନଗର, ସେକେଣ୍ଡ ଲାଇନ୍, ଏକଟାଗୁଡ଼ାରେ ଆମେ ରହୁଛୁ। କାଲି ରାତି ମୋ ଭାଇ ଗୋଟେ ଚାଲି ବସିଲେ ତ ହେଲେ 12ଟା ରାତିରେ ଆମେ ଗଲୁ ଗାଁକୁ, ଆମ ଚାଷ ଗାଁ ସେ ପେପର ମିଲ୍ ଆଡ଼େ ଯାଇଥିଲୁ। ସେଠି ଗଲାବେଳେ ତାପରେ ତ ଇଆଡ଼େ 2ଟା ବେଳେ ଏମିତି ହେଲା। ପାପା ସକାଳେ ଆସିକି ଯେତେବେଳେ ଗେଟ୍ ଖୋଲିଲେ ଅଫିସ୍ ଯିବେ ବୋଲି ବାହାରିଲା ବେଳେ ଘରର ତାଲା ସବୁ ଭଙ୍ଗା ହେଇଛି। ଦେଖିଲା, ଖୋଲିକି ଦେଖିଲା ବେଳେ ଏମିତି ସବୁ ଲକରରେ ମାନେ ଖୋଲା ଖୋଲି କରିକି ପୁରା ଡ୍ରେସ୍ ଗୁଡ଼ା ଛିନଛତ୍ର ହେଇକି ପଡ଼ିଛି। ଆଉ ଲକରରେ ଗୋଟେ 5-6ଟା ଇୟରିଙ୍ଗସ୍ ଥିବ, ଗୋଲ୍ଡ ଇୟରିଙ୍ଗସ୍, ଆଉ 2-3ଟା ଚେଇନ୍, ଗୋଟେ ମଙ୍ଗଳସୂତ୍ର, ଆଉ 2-3ଟା ରିଙ୍ଗ, ଆଉ ଗୋଟେ 50-60 ହଜାର କ୍ୟାସ୍।
କହ। ହଁ, ଗାଁକୁ ପଠେଇଦେଲି।
ସେମାନଙ୍କର ଡେରିଂ ପ୍ରଫେସନାଲ ପୁରା। ରୁମ୍ ଭିତରେ ଆମର ପୁରା ସିସି କ୍ୟାମେରା ଲାଗିଛି ହଲ୍ରେ। ସେମାନେ ପୁରା ଆସିଲେ, ଜଣେ କିଛି ଘୋଡ଼େଇ ନଥିଲା ଆଉ ଜଣେ ହ୍ୟାଣ୍ଡକର୍ଚିଫ୍ ଘୋଡ଼େଇକି ଆସିଥିଲା। ସେମାନେ ରୁମ୍ ଭିତରକୁ ସିସି କ୍ୟାମେରା ଦେଖିନାହାନ୍ତି, ଡାଇରେକ୍ଟ ରୁମ୍ରେ ପଶିଗଲେ। ଜଣେ ବାହାରିଲା ବେଳେ ଦେଖିଲା, ସିସି କ୍ୟାମେରା ଲାଇଟ୍ ଦେଖିକି ମୁହଁ ଘୋଡ଼େଇକି ଆଉ ଜଣ ଗଲା କହିବା ପାଇଁ। ମୋର ଗୋଟେ ଡ୍ରେସ୍ ବାହାରେ ରଖା ହେଇଥିଲା, ସେଟା ସେ ଘୋଡ଼େଇକି ଆସିକି ଅନ୍ୟ ରୁମ୍ରେ ଯାଇକି ଚେକ୍ କରିଛନ୍ତି। ତାଲା ଖୋଲିବା ପାଇଁ ପୁରା ଚାବି ଖୋଜିଲେ, ମିଳିଲାନି। ତ ବୋଧେ ବାହାରୁ ଆସିକି କ'ଣ କଟର ସେ ନେଲେ ପରା, ସେଟା ନେଇକି ପୁରା କାଟିଛନ୍ତି। ଆଉ ହଁ, ଆମେ ତ ଦେଖେଇଲୁ, ଏଫଆଇଆର୍ ବି ଲଜ୍ ହେଲା, ସବୁ ତ କହିଲୁ। 7ଟାରେ ଯାଇଥିଲୁ ଆମେ ଏଫଆଇଆର୍ ଦେବା ପାଇଁ, ତ କାହିଁ ଏବେ ଯାଏଁ ତ କିଏ ଆସିନାହାନ୍ତି।